ଓଡ଼ିଶାର ପ୍ରଥମ ହେଲ୍ଥ ୱେବ୍ ଚ୍ୟାନେଲ୍ ପ୍ରିକସନ୍ ଫର୍ ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଡକ୍ଟର ରୀନା ମହାନ୍ତି। ଆଜି ଆମେ ଆଲୋଚନା କରିବା କିଡନୀ ରୋଗୀଙ୍କ ଖାଦ୍ୟ ସମ୍ପର୍କରେ। ଏବଂ ଏ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ନିଶିଥ କୁମାର ମହାନ୍ତି। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ମୋର ପ୍ରଥମ ପ୍ରଶ୍ନ ହେଲା, ଖାଦ୍ୟ ଆମ ପାଇଁ କେତେ ଉପକାରୀ?
ଖାଦ୍ୟ ଯେକୌଣସି ବ୍ୟକ୍ତି ପାଇଁ ବହୁତ ଉପାଦେୟ। ତାଠୁ ବେଶୀ ଉପାଦେୟ ଯେଉଁମାନଙ୍କର କିଡନୀ ରୋଗ ଅଛି। କାହିଁକିନା ଏଇ ଖାଦ୍ୟରୁ ଆମେ ଶକ୍ତି ପାଉ ଆମେ ଦୈନନ୍ଦିନ କାର୍ଯ୍ୟ କରିବା ପାଇଁ। ଏଇ ଖାଦ୍ୟ ଆମର ଯେଉଁ ଦୈନନ୍ଦିନ ଆମର ଯେଉଁ ଆମର ଡ୍ୟାମେଜ୍ ବା ଆମର ଟିସ୍ୟୁ ଗୁଡ଼ା ଯେଉଁ ଡ୍ୟାମେଜ୍ ହେଉଛି, ମସଲ୍ ବୋନ୍ ଡ୍ୟାମେଜ୍ ହେଉଛି, ତାର ମଧ୍ୟ ରିପେୟାର ହୁଏ। ଏହି ଖାଦ୍ୟରୁ ଆମେ ରୋଗ ପ୍ରତିରୋଧକ ଶକ୍ତି ଆମେ ପାଉ, ଯେଉଁଥିରେ ଆମେ ପ୍ରୋଟିନ୍ରୁ ଆମେ ସେଇଟା ପାଉ। ଏହି ଖାଦ୍ୟ ଦ୍ୱାରା ଆମେ ସଠିକ୍ ଓଜନ ଆମେ ମେଣ୍ଟେନ୍ କରିପାରିବୁ, ଯାହାକି ଏକ କିଡନୀ ରୋଗ ପାଇଁ ବହୁତ ଦରକାର। ତା ଛଡ଼ା ଆମେ ଯଦି ଚାହୁଁଛୁ ଯେ ଆମର କିଡନୀ ରୋଗ ଆଗକୁ ବଢ଼ି ବଢ଼ି ନଯାଉ, ତାହେଲେ ଖାଦ୍ୟର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେଉଁ ଖାଦ୍ୟ ଆମକୁ ସଠିକ୍ ପରିମାଣରେ ଆମ ଶକ୍ତି ଯୋଗାଏ, ଯାହାଦ୍ୱାରା ଆମେ ଦୈନନ୍ଦିନ କାର୍ଯ୍ୟ ଆମେ କରିପାରିବୁ, ଆମେ ଦୁର୍ବଳ ଅନୁଭବ କରିବୁ ନାହିଁ। ଯେଉଁ ଖାଦ୍ୟ ଆମକୁ ସଠିକ୍ ପରିମାଣରେ ପ୍ରୋଟିନ୍ ଏବଂ ଭିଟାମିନ୍ ଆଣ୍ଡ ମିନେରାଲ୍ ଆମକୁ ଦେଇପାରିବ, ତା ଛଡ଼ା ଆବଶ୍ୟକ ଫ୍ୟାଟ୍ ବା ତୈଳଜାତ ଜିନିଷ ଆମକୁ ଯୋଗାଇ ପାରିବ, ସେ ହେଲା ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ।
ଜଣକୁ କିଡନୀ ରୋଗ ହେଲେ ତାଙ୍କ ଖାଦ୍ୟର ପରିବର୍ତ୍ତନ କରିବା ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବରେ। ଯଦି ଜଣେ ସୁସ୍ଥ ବ୍ୟକ୍ତି, ତାଙ୍କର କିଡନୀ ରୋଗ ଯଦି ଧୀରେ ଧୀରେ ହୁଏ, ତାହେଲେ ତାଙ୍କର ଖାଦ୍ୟରେ ପରିବର୍ତ୍ତନ ଆବଶ୍ୟକ ଦରକାର, ନହେଲେ ତାଙ୍କର କିଡନୀ ରୋଗ ବହୁତ ଶୀଘ୍ର ଶୀଘ୍ର ବଢ଼ିଯାଇପାରେ।
କିଡନୀ ରୋଗୀଙ୍କ ଖାଦ୍ୟରେ କ'ଣ ସବୁ ପରିବର୍ତ୍ତନ କରିବା ଆବଶ୍ୟକ?
ଆକ୍ଚୁଆଲି କିଡନୀ ରୋଗୀଙ୍କ ପାଇଁ ଯେଉଁ ଖାଦ୍ୟର ପରିବର୍ତ୍ତନ କରାଯାଏ, ସେଇଟା କିଡନୀ ରୋଗ କେଉଁ ଷ୍ଟେଜ୍ରେ ଅଛି। ଆମ କିଡନୀ ରୋଗ ପାଞ୍ଚଟି ଷ୍ଟେଜ୍ରେ ଯାଏ। ତ ଷ୍ଟେଜ୍ 1ରୁ 5 ପର୍ଯ୍ୟନ୍ତ ତ ଖାଦ୍ୟ ଅଲଗା ଅଲଗା ହେଇପାରେ। ତେଣୁ ଷ୍ଟେଜ୍ 1ରୁ ଷ୍ଟେଜ୍ 4 ପର୍ଯ୍ୟନ୍ତ ଗୋଟେ ପ୍ରକାର ଖାଦ୍ୟ ଏବଂ ଷ୍ଟେଜ୍ 5, ଯେଉଁଟାକି ଆମେ ସାଧାରଣତଃ କିଡନୀ ଫେଲିଓର ବୋଲି କହୁ, ସେଇ ଷ୍ଟେଜ୍ରେ ତା ଖାଦ୍ୟ ଟିକେ ଅଲଗା ଥାଏ। ତେଣୁ ଆମେ ଖାଦ୍ୟଟା ଷ୍ଟେଜ୍ ଅନୁସାରେ ହିଁ କରିଥାଉ।
କେଉଁ କେଉଁ ଖାଦ୍ୟ ପ୍ରତି କିଡନୀ ରୋଗୀମାନେ ବିଶେଷ ଧ୍ୟାନ ଦେବା ଉଚିତ?
ଯେଉଁ ରୋଗୀମାନଙ୍କର କିଡନୀ ରୋଗ ଡେଭଲପ୍ ହୋଇସାରିଛି, ସେମାନେ ତାଙ୍କର ଖାଦ୍ୟରେ କେତେ ଗୁଡ଼ିଏ ଜିନିଷ ସେମାନେ ବିଶେଷ ଧ୍ୟାନ ଦେବା ଦରକାର। ସେ ଭିତରୁ ଏକ ନମ୍ବର ହେଲା ଖାଦ୍ୟରେ ପ୍ରୋଟିନ୍ର ପରିମାଣ, ଲୁଣର ପରିମାଣ, ପଟାସିୟମ୍, ଫସ୍ଫରସ୍ ଏବଂ ପାଣିର ପରିମାଣ।
ଜଣେ କିଡନୀ ରୋଗୀ ପ୍ରତିଦିନ କେତେ ପରିମାଣରେ ପ୍ରୋଟିନ୍ ଖାଇବା ଉଚିତ ଏବଂ କେଉଁ ପ୍ରକାରର ପ୍ରୋଟିନ୍ ଖାଇବା ଉଚିତ?
ପ୍ରୋଟିନ୍ ଗୋଟେ ଆମର ଶରୀରର ଗୋଟେ ଅତ୍ୟାବଶ୍ୟକ ଜିନିଷ, ଯେଉଁଟାକି ଆମକୁ ରୋଗ ପ୍ରତିଶକ୍ତି ଦିଏ ଏବଂ ଆମର ବିଭିନ୍ନ ଟିସ୍ୟୁ ବା ମସଲ୍ ତିଆରିରେ ସାହାଯ୍ୟ କରେ। ତେଣୁ ପ୍ରୋଟିନ୍, କିନ୍ତୁ ପ୍ରୋଟିନ୍ ଯଦି ଆମେ ଅଧିକ ଖାଇବୁ, ତାହେଲେ ଆମର କିଡନୀ ରୋଗ ବଢ଼ିଯାଇପାରେ। କମ୍ ଯଦି ଖାଇବୁ, ଆମେ ଦୁର୍ବଳ ହେଇଯିବୁ। ସେଥିପାଇଁ ଆମକୁ ରେକମେଣ୍ଡ କରାଯାଇଛି, ଜଣେ ନର୍ମାଲ ଲୋକ 0.8 gram per kg body weight ହିସାବରେ ପ୍ରୋଟିନ୍ ଖାଇବା ଦରକାର। ତା ମାନେ ଜଣେ ଯଦି 60 କିଲୋ ଲୋକ, ସେ 45ରୁ 50 ଗ୍ରାମ ପ୍ରୋଟିନ୍ ପ୍ରତିଦିନ ଖାଇବା କଥା। କିନ୍ତୁ ଯଦି ତାଙ୍କର କିଡନୀ ପ୍ରୋବ୍ଲେମ୍ ହେଇଛି, ତାର ଅଧା ବା 0.5 per kg body weight protein ଖାଇବା ଉଚିତ। ତାମାନେ ସେଇ 60 କିଲୋ ବ୍ୟକ୍ତି 25ରୁ 30 ଗ୍ରାମ ପ୍ରୋଟିନ୍ ପ୍ରତିଦିନ ଖାଇବା ଦରକାର। ଏବଂ ଏଇ ଯେଉଁ ପ୍ରୋଟିନ୍ ସେ ଖାଇବେ, ସେଇଟା ମୋଷ୍ଟଲି ବା ମୁଖ୍ୟତଃ ସେମାନେ ଭେଜିଟେରିଆନ୍ ପ୍ରୋଟିନ୍ ଖାଇଲେ ତାଙ୍କୁ ବେଶୀ ବେଶୀ ଲାଭ ହେବ। ତାର କାରଣ ହେଉଛି ଯେଉଁ ଆମେ ପ୍ରୋଟିନ୍ ଖାଦ୍ୟ ଯେଉଁ ଖାଉଛୁ, ପ୍ରୋଟିନ୍ ଜାତୀୟ ଖାଦ୍ୟରେ ବହୁତ ଫସ୍ଫରସ୍ ଥାଏ, ସେଥିରେ ପଟାସିୟମ୍ ଥାଏ, ବହୁତ ସଲ୍ଟ ଥାଏ, ଯେଉଁଟାକି ଗୋଟେ କିଡନୀ ରୋଗ ପାଇଁ କ୍ଷତିକାରକ। ତେଣୁ ଏବଂ ଆମେ ଯଦି ଆନିମାଲ୍ ପ୍ରୋଟିନ୍ ଖାଇବୁ, ସେଥିରୁ ଅଧିକ ଏସିଡ଼ ଅଂଶଟା ସୃଷ୍ଟି ହୁଏ। ସେଥିପାଇଁ ଆମ ଭେଜିଟେରିଆନ୍ ପ୍ରୋଟିନ୍ ଯେମିତି ଡାଲି ଜାତୀୟ ଜିନିଷ, ସେ ଆମ ପାଇଁ କିଡନୀ ରୋଗୀଙ୍କ ପାଇଁ ଭଲ। ଏବଂ ଆନିମାଲ୍ ପ୍ରୋଟିନ୍ ଯେମିତି ମାଛ, ମାଂସ, ଅଣ୍ଡା, କ୍ଷୀର, ସେଟା ନ ଖାଇଲେ ବା କମ୍ ଖାଇବା ଦରକାର। ଆଚ୍ଛା, ବର୍ତ୍ତମାନ ଆମେ ଆଲୋଚନା କରିବା କେଉଁ ଖାଦ୍ୟରେ କେତେ ପ୍ରୋଟିନ୍ ଅଛି। କାହିଁକି ଏଇଟା ଜାଣିବା ଜଣେ କିଡନୀ ରୋଗୀଙ୍କ ପ୍ରତି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆପଣ ଯଦି ଅଧିକ ପ୍ରୋଟିନ୍ ଖାଇବେ, ତାହେଲେ ଆପଣ କିଡନୀକୁ ଡ୍ୟାମେଜ୍ କରିପାରେ। ତ ମାଛ ଏବଂ ମାଂସରେ ଆମର ସାଧାରଣତଃ ପ୍ରାୟ 25 ଗ୍ରାମ ପ୍ରୋଟିନ୍ ଥାଏ 100 ଗ୍ରାମରେ। ଡାଲି ଜାତୀୟ ଖାଦ୍ୟ ଯଥା ମୁଗ ଡାଲି, ବିରି ଡାଲି, ଯାହା ବି ଡାଲି ହେଉ, ଡାଲିରେ ପ୍ରାୟ 20ରୁ 25 ଗ୍ରାମ ଥାଏ ଆମର ପ୍ରୋଟିନ୍ 100 ଗ୍ରାମ ପ୍ରତି। ଚାଉଳରେ ଥାଏ ପ୍ରାୟ 7 ଗ୍ରାମ। ଗହମରେ ଥାଏ ପ୍ରାୟ 8ରୁ 10 ଗ୍ରାମ। ଅଣ୍ଡା ଗୋଟିଏ, ଯେଉଁଟାକି ଅଣ୍ଡାର ଧଳା ଅଂଶ, ଯେଉଁଟା ଆମେ ଯାହା ତ ଅଣ୍ଡାର ଧଳା ଖାଇବାକୁ କହୁ, ସେ 7ରୁ 8 ଗ୍ରାମ ଅଣ୍ଡାର ସାଇଜ୍ ହିସାବରେ। ଏବଂ ପନିପରିବାରେ ବହୁତ କମ୍ ଥାଏ।
ତଥାପି ଅଧିକାଂଶ ପନିପରିବାରେ 2ରୁ 5 ଗ୍ରାମ ପ୍ରୋଟିନ୍ ଥାଏ ପ୍ରତି 100 ଗ୍ରାମରେ।
ଭିଡ଼ିଓ ଆଗକୁ ତ ଦେଖିବା, କିନ୍ତୁ ଏମିତି ହିଁ ସୁନ୍ଦର ସୁନ୍ଦର ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆପଣ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି ନାହିଁ? ଆଉ ହଁ, ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେନି। ଆପଣ ଆମକୁ ଫେସବୁକ୍ ଆଉ ଟ୍ୱିଟରରେ ମଧ୍ୟ ଫଲୋ କରିପାରିବେ।
ଜଣେ କିଡନୀ ରୋଗୀ ପ୍ରତିଦିନ କେଉଁ ପ୍ରକାର ଲୁଣ ଖାଇବା ଉଚିତ ଏବଂ କେତେ ପରିମାଣରେ ଖାଇବା ଉଚିତ?
ଜଣେ କିଡନୀ ରୋଗୀ 4 ଗ୍ରାମ ବା ତାଠୁ କମ୍ ଲୁଣ ଖାଇବା ଦରକାର। ଯଦି ଆମେ ଅଧିକ ଲୁଣ ଖାଇବୁ, ତାହେଲେ ତାଙ୍କର ବ୍ଲଡ଼ ପ୍ରେସର ବଢ଼ିଯାଇପାରେ ଏବଂ ବ୍ଲଡ଼ ପ୍ରେସର ବଢ଼ିବା ଦ୍ୱାରା କିଡନୀ ରୋଗ ବଢ଼ିଯାଇପାରେ। ତ ଆମେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଜଣେ ବ୍ୟକ୍ତି କମ୍ ଲୁଣରେ ବା ବିନା ଲୁଣରେ କେମିତି ସେ ଖାଦ୍ୟ ଖାଇପାରିବ? ସେଥିପାଇଁ କେତେ ଗୁଡ଼ିଏ ଟ୍ରିକ୍ସ ରହିଛି। ସେଇଟା ହେଉଛି ଯେ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଖାଦ୍ୟକୁ ଗରମ ଗରମ ଖାଇବେ। ଆପଣ ଯଦି ଗରମ ଗରମ ଖାଇବେ, ତାହେଲେ ଆପଣଙ୍କର କମ୍ ଲୁଣରେ ଖାଇପାରିବେ। ଆପଣ ସେଥିରେ ଆପଣ ଖାଦ୍ୟରେ ଗୋଲମରିଚ କିମ୍ବା ଅନ୍ୟ ହର୍ବ ଆପଣଙ୍କୁ ପକାଇ ପାରିବେ। ହର୍ବ ମାନେ ଆମର ଯେମିତି ପୋଦିନା ହେଲା କି ଧନିଆ ପତ୍ର ହେଲା, ଅଳ୍ପ ସେଥିରେ ପକାଇ ପାରିବେ, ଯାହାଫଳରେ ଆପଣଙ୍କର କମ୍ ଲୁଣରେ ମଧ୍ୟ ଆପଣ ଖାଇପାରିବେ। କିମ୍ବା ଆପଣ କିଛି ଚଟଣି ବନେଇ ପାରନ୍ତି। ଚଟଣି ନୁହେଁ ଯେ ସେ ତାକୁ ଆପଣ ଚଟଣିକୁ ଖାଇଦେବେ, ଚଟଣିକୁ ଚାଟିବା ପାଇଁ ଥାଏ। ତେଣୁ ଆପଣ ଜିଭରେ ଲଗେଇ ଆପଣଙ୍କର ଖାଦ୍ୟ ଖାଇପାରିବେ। ତ ଏହା କଲେ ଆପଣ କମ୍ ଲୁଣ ବା ବିନା ଲୁଣରେ ଆପଣ ଖାଇପାରିବେ ଏବଂ ଲୁଣ କମ୍ ଖାଇବା କିଡନୀ ରୋଗ ପାଇଁ ନିହାତି ଆବଶ୍ୟକ।
ଜଣେ କିଡନୀ ରୋଗୀ ପ୍ରତିଦିନ କେତେ ପରିମାଣରେ ପଟାସିୟମ୍ ଖାଇବା ଉଚିତ?
ଜଣେ କିଡନୀ ରୋଗୀ ଦିନକୁ କେତେ ପଟାସିୟମ୍ ଖାଇବା ଦରକାର, ସେଟା ଆକ୍ଚୁଆଲି ଆମେ ସିଧା ସିଧା ଜାଣିବା ଡିଫିକଲ୍ଟ। ତେଣୁ ଆପଣ ଆପଣଙ୍କର ରକ୍ତରେ କେତେ ପଟାସିୟମ୍ ଅଛି, ସେ ତାହାକୁ ନିରୂପଣ କରି ସେ ତାକୁ ଆଡ଼ଭାଇସ୍ କରାଯାଏ। ତଥାପି ସାଧାରଣତଃ ଆମେ ଜଣେ କିଡନୀ ରୋଗୀ ଯାହାର କ୍ରିଏଟିନିନ୍ ବଢ଼ିଯାଇଛି କିମ୍ବା କିଡନୀ ରୋଗ ବହୁତ ବଢ଼ିଯାଇଛି, ତ ତାଙ୍କୁ ଆମେ 40ରୁ 60 ମିଲିଇକ୍ୱିଭାଲେଣ୍ଟ ପର୍ ଡେ ଆମେ ପଟାସିୟମ୍ ଖାଇବାକୁ କହିଥାଉ। ତ ସେଥିପାଇଁ ଆମେ ତାଙ୍କୁ ଆଡ଼ଭାଇସ୍ କରୁ ଯେଉଁ ଖାଦ୍ୟରେ ଅଧିକ ପଟାସିୟମ୍ ଅଛି, ସେ ମଧ୍ୟରେ ହେଉଛି ସଜନା ଛୁଇଁ, ଧଣିଆ ପତ୍ର, ଆଳୁ, ପାଳଙ୍ଗ ଶାଗ, ବାଇଗଣ, କଲରା, ମୂଳା, ଫୁଲକୋବି, ପିଆଜ, ବିନ୍ସ, ଗାଜର, ଭେଣ୍ଡି, ଲାଉ, ଟମାଟୋ, ଡାଲି, ସବୁ ପ୍ରକାର ଡାଲି। ଏବଂ କେଉଁ କେଉଁ ଖାଦ୍ୟରେ କମ୍ ପଟାସିୟମ୍ ଅଛି, ସେ ଭିତରେ ହେଉଛି କାକୁଡ଼ି, ପିଜୁଳି, ସେଓ, ଜାମୁକୋଳି, ଅନାରସ, କମଳା, ପପୟା। ତ ଯେଉଁ ବ୍ୟକ୍ତିଙ୍କର କିଡନୀ ରୋଗ ଅଛି, ପଟାସିୟମ୍ ଯୁକ୍ତ ଖାଦ୍ୟ କମ୍ ଖାଆନ୍ତୁ ଏବଂ ପଟାସିୟମ୍ ଯେଉଁଥିରେ କମ୍ ଅଛି ସେଇଟା ଅଧିକ ଖାଆନ୍ତୁ।
ଜଣେ କିଡନୀ ରୋଗୀ ପ୍ରତିଦିନ କମ୍ ଫସ୍ଫରସ୍ ଖାଇବା ଉଚିତ କି ବେଶୀ ଫସ୍ଫରସ୍ ଖାଇବା ଉଚିତ ଏବଂ କେଉଁ କେଉଁ ଖାଦ୍ୟରେ ଫସ୍ଫରସ୍ ଅଛି?
କିଡନୀ ରୋଗୀଙ୍କର ରକ୍ତରେ ଫସ୍ଫରସ୍ ପରିମାଣ ବଢ଼ିଯାଏ। ଯେମିତି କିଡନୀ ରୋଗ ବଢ଼ି ବଢ଼ି ଚାଲେ, ଫସ୍ଫରସ୍ ପରିମାଣ ବଢ଼ି ବଢ଼ି ଚାଲେ। ଫସ୍ଫରସ୍ ବଢ଼ିବା ଦ୍ୱାରା ଶରୀରରେ ବହୁତ କିଛି ପରିବର୍ତ୍ତନ ଆସେ। ଯେମିତି ଆମର ସେକେଣ୍ଡାରୀ ହାଇପରପାରାଥାଇରଏଡ଼ିଜିମ୍ ହୁଏ, ଆମର ବୋନ୍ ବା ହାଡ଼ର ପରିବର୍ତ୍ତନ ଆସେ, ହାଡ଼ଟା ନରମ ହୋଇଯାଏ ଏବଂ ଆମର କ୍ୟାଲସିୟମ୍ କମି କମି ଚାଲେ। ତା ଫଳରେ ଆମ ଦେହ ହାତ କୁଣ୍ଡେଇ ହୁଏ ଏବଂ ଆମର ଆର୍ଟେରୀ ବା ଯେଉଁଟା ଆମେ କହୁଛୁ ରକ୍ତନାଳୀ, ସେଥିରେ କ୍ୟାଲସିୟମ୍ ସବୁ ଡିପୋଜିଟ୍ ହେଇଯାଏ, ଆମର ରୋଗ ହେଇପାରେ, ହାର୍ଟକୁ ମଧ୍ୟ ଆମର ଏଫେକ୍ଟେଡ଼ କରିପାରେ। ତେଣୁ ଫସ୍ଫରସ୍ ବଢ଼ିବା ଏକ କିଡନୀ ରୋଗୀଙ୍କ ପାଇଁ ବହୁତ କ୍ଷତିକାରକ। ସେଥିପାଇଁ ଆମେ ଯେତେବେଳେ ଖାଦ୍ୟ ଖାଉଛୁ, ଖାଦ୍ୟରେ କେଉଁ କେଉଁ ଖାଦ୍ୟରେ ଫସ୍ଫରସ୍ ଅଧିକ ଅଛି, ତାକୁ ଯଦି ଆମେ ଖାଉଛୁ, ତାହେଲେ ଆମେ ତାକୁ କମ୍ ଖାଇବା ଉଚିତ। ତ ଆମେ ଏବେ ଦେଖିବା କେଉଁ କେଉଁ ଖାଦ୍ୟରେ ଫସ୍ଫରସ୍ ଅଧିକ ଥାଏ। କେଉଁ କେଉଁ ଖାଦ୍ୟରେ ଅଧିକ ଫସ୍ଫରସ୍ ଥାଏ? ତା ଭିତରୁ ବହୁତ ଇମ୍ପୋର୍ଟାଣ୍ଟ ହେଲା ସୋୟାବିନ୍, ରାଜମା, ଗାଜର, ଫୁଲକୋବି, ଛେନା, କ୍ଷୀର, ଦହି, ମାଛ, ମାଂସ। ସେଥିପାଇଁ କିଡନୀ ରୋଗୀମାନେ ଯଦି ଏଇସବୁ ଖାଦ୍ୟ ଖାଉଛନ୍ତି, ତା'ର ପରିମାଣ କମ୍ ଖାଆନ୍ତୁ।
କିଡନୀ ରୋଗୀମାନେ କ୍ୟାଲସିୟମ୍ କମ୍ ଖାଇବା ଉଚିତ କି ବେଶୀ ଖାଇବା ଉଚିତ? କେଉଁ କେଉଁ ଖାଦ୍ୟରେ କ୍ୟାଲସିୟମ୍ ଅଛି?
କିଡନୀ ରୋଗୀଙ୍କର ବ୍ଲଡ଼ରେ କ୍ୟାଲସିୟମର ପରିମାଣଟା କମି କମି ଚାଲେ। ଯେମିତି କିଡନୀ ରୋଗ ବଢ଼ି ବଢ଼ି ଚାଲେ, କ୍ୟାଲସିୟମ୍ କମି କମି ଚାଲେ। ତେଣୁ କ୍ୟାଲସିୟମ୍ କମିଯିବା ଦ୍ୱାରା ହୁଏତ ଆପଣଙ୍କୁ ଫିଟ୍ସ ହେଇପାରେ, ଅନ୍ୟାନ୍ୟ ବୋନ୍ ବା ଆମର ହାଡ଼ର ରୋଗ ହେଇପାରେ। ତା'ର କାରଣ ହେଉଛି ଆମେ ଯେମିତି କିଡନୀ ରୋଗ ବଢ଼ି ବଢ଼ି ଯିବ, ତାହେଲେ ଆମର ଭିଟାମିନ୍ ଡିର ଅଭାବ ବଢ଼ି ବଢ଼ି ଚାଲେ। ଭିଟାମିନ୍ ଡି ଯାହା ଦରକାର, ଯାହାକି ଆମକୁ ଆମର ଖାଦ୍ୟରୁ କ୍ୟାଲସିୟମକୁ ବ୍ଲଡ଼ ମଧ୍ୟକୁ ଆଣିଥାଏ ଏବଂ କ୍ୟାଲସିୟମର ଲେଭେଲକୁ ମେଣ୍ଟେନ୍ କରିଥାଏ। ଭିଟାମିନ୍ ଡି ଅଭାବ ଦ୍ୱାରା କ୍ୟାଲସିୟମ୍ କମି କମି ଯାଏ। ତେଣୁ ଆପଣ କେତେ କ୍ୟାଲସିୟମ୍ ଖାଇବେ, ତାହା ମଧ୍ୟ ଆମେ ରକ୍ତ ପରୀକ୍ଷା କରି ଆମେ ଦେଖିବା ଉଚିତ। ଯଦି କ୍ୟାଲସିୟମ୍ ଆମର ନର୍ମାଲ କ୍ୟାଲସିୟମ୍ ହେଉଛି 8.5ରୁ 10.5 ମିଲିଗ୍ରାମ ପର୍ ଡେସିଲିଟର ଆମ ବ୍ଲଡ଼ରେ ଥାଏ। ଯଦି ଆମର 8.5 ମିଲିଗ୍ରାମ ଡେସିଲିଟରରୁ ଯଦି କମ୍ ଥାଏ, ତାହେଲେ ଆମକୁ କ୍ୟାଲସିୟମ୍ ସପ୍ଲିମେଣ୍ଟ ଖାଇବାକୁ ପଡ଼ିବ। ଯଦି ନର୍ମାଲ ଥାଏ, ତାହେଲେ ଆମେ କ୍ୟାଲସିୟମ୍ ସପ୍ଲିମେଣ୍ଟ ଖାଆନ୍ତୁ ନାହିଁ।
ଏବଂ ଯଦି ବହୁତ କ୍ୟାଲସିୟମ୍ କମ୍ ଥାଏ, ତାହେଲେ ଆପଣଙ୍କର କ୍ୟାଲସିୟମ୍ ସହିତ ଆପଣଙ୍କୁ ଭିଟାମିନ୍ ଡି ମଧ୍ୟ ଖାଇବାକୁ ପଡ଼ିବ।
ଯଦି ଆମେ ପାଣି ବିଷୟରେ ଆଲୋଚନା କରିବା, ତାହେଲେ କିଡନୀ ରୋଗୀ କମ୍ ପାଣି ପିଇବା ଉଚିତ କିମ୍ବା ବେଶୀ ପାଣି ପିଇବା ଉଚିତ?
ତ କିଡନୀ ରୋଗୀ ଯେଉଁମାନେ, ତାଙ୍କ ପାଇଁ ପାଣି ଗୋଟିଏ ଔଷଧ। ତା'ର ଅର୍ଥ ହେଉଛି ଯେ ଆପଣ ଯଦି ଅଧିକ ପାଣି ପିଉଛନ୍ତି, ତାହେଲେ ଆପଣଙ୍କ ଶରୀରରେ ପାଣି ଜମିଯିବ, କାହିଁକିନା କିଡନୀ ତାକୁ ବାହାର କରିପାରେ ନାହିଁ। ତେଣୁ ପାଣି ଜମିଯିବା ଦ୍ୱାରା ଆପଣଙ୍କର ଦେହ ହାତ ଫୁଲିଯିବ, ଆପଣଙ୍କ ବ୍ଲଡ଼ ପ୍ରେସର ବଢ଼ିଯିବ, ଆପଣ ଧଇଁସଇଁ ହେଇପାରନ୍ତି, ହାର୍ଟ ଫେଲିୟର ବଢ଼ିଯାଇପାରେ। ତେଣୁ ଆପଣ ପାଣିକୁ ଏକ ଔଷଧ ହିସାବରେ ଆପଣ ଖାଇବା ଦରକାର। ତେବେ ଆପଣ କେତେ ପାଣି ପିଇବେ, ସେଇଟା ଆପଣ ଆପଣଙ୍କ ଡାକ୍ତର କିମ୍ବା ଆପଣ ଡାଇଟିସିଆନଠୁ ବୁଝିବା ଦରକାର। ତଥାପି ମୁଁ କହିବି ଯେ ଯେଉଁମାନେ କିଡନୀ ରୋଗ ଅଛି, ଯେଉଁମାନଙ୍କର କିଡନୀ ରୋଗ ରହିଛି, ସେମାନେ ତାଙ୍କର ଯଦି ଦେହ ହାତ ଫୁଲୁଛି, ତାହେଲେ ସେମାନେ କମ୍ ପାଣି ପିଇବା ଦରକାର। ତ କେତେ କମ୍ ପାଣି ପିଇବା ଦ୍ୱାରା ଜଣେ ସାଧାରଣ ଲୋକଙ୍କୁ ଆମେ କହୁ 2ରୁ 2.5 ଲିଟର ପାଣି ପିଇବା ଦରକାର। ତେଣୁ ଆପଣଙ୍କର ଯଦି କିଡନୀ ରୋଗ ଅଛି, ଆପଣଙ୍କର ଦେହ ହାତ ଫୁଲି ଫୁଲି ଯାଉଛି, ତାହେଲେ ଆପଣଙ୍କର 1 ଲିଟର ବା ତାଠୁ କମ୍ ପାଣି ପିଅନ୍ତୁ। ଏବଂ ସେ ପାଣି ମଧ୍ୟରେ ଯେତିକି ପାଣିଆ ଜିନିଷ ଅଛି, ଯେମିତି ଆମେ ଚା ପିଉଛୁ, କ୍ଷୀର ପିଉଛୁ, ଆମେ ଡାଲି ଖାଉଛୁ, ଆମେ ତରକାରୀ ଖାଉଛୁ, ସେଇଟା ମଧ୍ୟ ହିସାବ କରିବାକୁ ପଡ଼ିବ। ତା ନୁହେଁ ଯେ ଆପଣଙ୍କ ପାଣି 1 ଲିଟର କହିଲା ପରେ ବାକି ଅନ୍ୟାନ୍ୟ ପାଣି ଆପଣ 1 ଲିଟର ପିଇଦିବେ, ତାହେଲେ ଆପଣ ପାଣି ଅଧିକ ହୋଇଯିବ। ତେଣୁ ପାଣି ଭିତରେ ମଧ୍ୟ ଯେତିକି ପାଣିଆ ଜିନିଷ ବା ପାଣି ଥିବା ଜିନିଷ ଆପଣ ତାକୁ ହିସାବରେ ନେବାକୁ ପଡ଼ିବ। ତେଣୁ ପାଣି ଅତ୍ୟନ୍ତ ଜରୁରୀ ଏବଂ ଜିନିଷ ଯେଉଁଟାକି ଆପଣ କଣ୍ଟ୍ରୋଲ କରିବା ଦରକାର ଯଦି ଆପଣଙ୍କର କିଡନୀ ରୋଗ ଅଛି।
ଜଣେ କିଡନୀ ରୋଗୀ ପ୍ରତିଦିନ କେତେ ପରିମାଣରେ କ୍ୟାଲୋରି ଖାଇବା ଉଚିତ ଏବଂ ତାହା କେଉଁ ଖାଦ୍ୟରୁ ମିଳିଥାଏ?
ଜଣେ କିଡନୀ ରୋଗୀ ସେ ତା'ର ଦୈନନ୍ଦିନ କାର୍ଯ୍ୟ କରିବା ପାଇଁ ତାକୁ 25ରୁ 30 କ୍ୟାଲୋରି ପର୍ କେଜି। ତାମାନେ ଯଦି ଜଣେ ବୟସ୍କ ବ୍ୟକ୍ତି, ଯଦି ତାଙ୍କର ଓଜନ 60 କିଲୋ, ତ ତାଙ୍କୁ ମିନିମମ୍ 1800ରୁ 2200 କ୍ୟାଲୋରି ତାଙ୍କୁ ଖାଇବା ଦରକାର ତାଙ୍କର କାର୍ଯ୍ୟ ନେଇକରି। ଯଦି ଜଣେ ଅଧିକ ପରିଶ୍ରମ କରୁଛନ୍ତି, ତାହେଲେ ତାଙ୍କୁ ଅଧିକ କ୍ୟାଲୋରି ଦରକାର। ଯିଏ କମ୍ ପରିଶ୍ରମ କରୁଛନ୍ତି, ତାକୁ କମ୍ କ୍ୟାଲୋରି ଦରକାର। ତେଣୁ 25ରୁ 30 କ୍ୟାଲୋରି ପର୍ କେଜି ତାଙ୍କୁ କ୍ୟାଲୋରି ଦରକାର। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ହେଲା ଯେ ଆମେ କ୍ୟାଲୋରି କେଉଁଠୁ ପାଉ? ଆମେ କ୍ୟାଲୋରି ସାଧାରଣତଃ ଆମେ ଖାଦ୍ୟରୁ ପାଉ। ଖାଦ୍ୟର କେଉଁ ଉପାଦାନରେ କ୍ୟାଲୋରି ଆମେ ବେଶୀ ମିଳେ? ଆମ ଯେଉଁଟା ଆମର ଯେଉଁ କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର ଖାଦ୍ୟ, ଯେମିତି ଚାଉଳ ହେଲା, ଗହମ ହେଲା, ଡାଲି ହେଲା, ତ ଏଇଥିରୁ ଆମେ ସାଧାରଣତଃ କ୍ୟାଲୋରି ପାଇଥାଉ। ତା ଛଡ଼ା କେତେ ଗୁଡ଼ିଏ କ୍ୟାଲୋରି ଅଛି, ଯେମିତି ଚିନି ହେଲା, ତ ସେ ଚିନି କମ୍ ଖାଇବା ଦରକାର। କିନ୍ତୁ ଆମେ ଖାଦ୍ୟରେ ବେଶୀ ଏଇ ଯେଉଁ ସିରିଏଲ୍ ବା ଚାଉଳ, ଗହମ, ଡାଲି ଜାତୀୟ ଜିନିଷ ଖାଇ ସେଥିରୁ ଆମେ କ୍ୟାଲୋରି ପାଇବାଟା ଆମ ପାଇଁ ଠିକ୍।
ଜଣେ କିଡନୀ ରୋଗୀ ପାଇଁ ଭିଟାମିନ୍ ଏବଂ ମିନେରାଲର ସପ୍ଲିମେଣ୍ଟର ଆବଶ୍ୟକତା ଅଛି କି?
ଭିଟାମିନ୍ ମିନେରାଲ ଆମ ଶରୀରରେ ବହୁତ ଆବଶ୍ୟକ, କାହିଁକି ସେମାନେ ଆମର ଶରୀରରେ ବହୁତ କିଛି ସୂକ୍ଷ୍ମ କାର୍ଯ୍ୟ କରିଥାନ୍ତି। ତେଣୁ ଭିଟାମିନ୍ ଆଉ ମିନେରାଲ ଅଭାବ ହେଲେ ରକ୍ତହୀନତା ନେଇକରି, ଆମର ବୋନ୍ ଡିଜିଜ୍ ନେଇକରି, ହାର୍ଟ ଡିଜିଜ୍ ନେଇକି ବହୁତ ପ୍ରକାର ରୋଗ ସୃଷ୍ଟି ହୋଇପାରେ। ତେଣୁ ଭିଟାମିନ୍ ମିନେରାଲ ଆମେ ଯଦି କିଡ଼ନୀର ପ୍ରାଥମିକ ଅବସ୍ଥାରେ ଅଛି, ପ୍ରାୟ ସାଧାରଣତଃ ଦରକାର ହୁଏନି, ଆମେ ଯଦି ଆମର ଗୋଟେ ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ବା ବାଲାନ୍ସ ଡାଏଟ୍ ଆମେ ଯଦି ଖାଉଛୁ। କିନ୍ତୁ ଯେମିତି ଯେମିତି ଆମର କିଡନୀ ରୋଗ ବଢ଼ି ବଢ଼ି ଚାଲେ, ଆମେ ସାଧାରଣତଃ ଆମେ ଖାଦ୍ୟ ଆମେ ତାଙ୍କୁ ରେଷ୍ଟ୍ରିକ୍ସନ୍ କରି କରି ଚାଲୁ। ତାଙ୍କୁ କହୁ, ଏ ଖାଦ୍ୟ ଖାଇବନି, ସେ ଖାଦ୍ୟ ଖାଇବନି, ଏ ଫଳ ଖାଇବନି, ସେ ପରିବା ଖାଇବନି, ମାଛ ଖାଇବନି, ମାଂସ ଖାଇବନି, ବହୁତ କଥା ଆମେ ରେଷ୍ଟ୍ରିକ୍ସନ୍ କରୁ। ତା ଫଳରେ କ'ଣ ହୁଏ ନା, ସେ ଧୀରେ ଧୀରେ ତା'ର ଏଇ ଯେଉଁ ଭିଟାମିନ୍ ଆଉ ମିନେରାଲ ଯେଉଁଟାକି ବିଭିନ୍ନ ଖାଦ୍ୟରେ ଥାଏ, ତା'ର ଅଭାବ ଦେଖାଯାଏ। ତେଣୁ ଆମେ ଯେତେବେଳେ କିଡନୀ ରୋଗ ବଢ଼ି ବଢ଼ି ଚାଲେ, ତେଣୁ ଆମେ ତାଙ୍କୁ ଭିଟାମିନ୍ସ ଆଣ୍ଡ ମିନେରାଲ ସବୁ ଖାଇବାକୁ କହୁ। ତ ଆମେ କେଉଁ ଭିଟାମିନ୍ ସେ ନିହାତି ଖାଇବା ଦରକାର? ଭିଟାମିନ୍ ଭିତରେ ଆମର ଭିଟାମିନ୍ B12, folic acid ଆଉ ଭିଟାମିନ୍ ଡି ଆମକୁ ଖାଇବା ଦରକାର ଅଧିକ ପରିମାଣରେ। ଆଉ କିଛି କିଛି ଭିଟାମିନ୍ ସି ମଧ୍ୟ ଆମକୁ ଦରକାର। ତା ଛଡ଼ା ଯେଉଁ ମିନେରାଲ୍ସ ଆମେ କହୁଛୁ, ମିନେରାଲ୍ସରେ ଆମେ ଆମର ଏବେ ଡିସ୍କସନ୍ କରିସାରିଛୁ ଯେ ସୋଡ଼ିୟମ୍, ପଟାସିୟମ୍, କ୍ୟାଲସିୟମ୍, ଫସ୍ଫରସ୍ ବିଷୟରେ। ଆଉ କେତେ ଗୁଡ଼ିଏ ମିନେରାଲ୍ ଅଛି, ଯେମିତି ମ୍ୟାଗ୍ନେସିୟମ୍, ସେ ମଧ୍ୟ ଆମକୁ ଆମର ଶରୀରରେ ବହୁତ ଗୋଟେ ମୁଖ୍ୟ ଉପାଦାନ, ଯେଉଁଟାକି ଆମର ବିଭିନ୍ନ କାର୍ଯ୍ୟରେ ସେ କାମ କରେ। ତେଣୁ ମ୍ୟାଗ୍ନେସିୟମ୍, ଏଇସବୁ ମିନେରାଲ୍ ଆମକୁ ଟେଷ୍ଟ କରି ଯଦି ସେଇଟା କମ୍ ଥିବ, ତାହେଲେ ମିନେରାଲ୍ ସପ୍ଲିମେଣ୍ଟ ଆମକୁ ଆବଶ୍ୟକ। ତେଣୁ ଯେଉଁ ଆମେ ସପ୍ଲିମେଣ୍ଟ ଆମେ ଯେଉଁ ଖାଇବୁ, ସେଇଟା କିନ୍ତୁ ପରୀକ୍ଷା କଲା ପରେ, ରକ୍ତ ପରୀକ୍ଷା କଲା ପରେ ସେ ସପ୍ଲିମେଣ୍ଟ ଖାଇବା ଉଚିତ। ନହେଲେ କ'ଣ ହେବ, ଆମେ ଯଦି ଅନ୍ଧାଧୁନିଆ ବା ଆମେ ଆମର କିଛି ପରୀକ୍ଷା ନ କରି ଆମେ ଯଦି ଅଧିକ ଭିଟାମିନ୍ ବା ସପ୍ଲିମେଣ୍ଟ ଖାଇବୁ, ସେ ଭିଟାମିନ୍ ଯୋଗୁଁ ମଧ୍ୟ କମ୍ପ୍ଲିକେସନ୍ସ ବା ତା'ର ସାଇଡ଼୍ ଇଫେକ୍ଟସ୍ ହେଇପାରେ। ତେଣୁ ସବୁବେଳେ ଯେତେବେଳେ ଭିଟାମିନ୍ସ ଆପଣ ଖାଉଛନ୍ତି, ଆପଣ ପରୀକ୍ଷା ନିରୀକ୍ଷା ପରେ ଖାଇବା ଉଚିତ।
ଭିଡ଼ିଓ ଆଗକୁ ତ ଦେଖିବା, କିନ୍ତୁ ଏମିତି ହିଁ ସୁନ୍ଦର ସୁନ୍ଦର ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆପଣ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି ନାହିଁ? ଆଉ ହଁ, ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେନି। ଆପଣ ଆମକୁ ଫେସବୁକ୍ ଆଉ ଟ୍ୱିଟରରେ ମଧ୍ୟ ଫଲୋ କରିପାରିବେ।
କିଡନୀ ରୋଗୀମାନେ କ୍ଷୀର କିମ୍ବା କ୍ଷୀର ଜାତୀୟ ଖାଦ୍ୟ ଖାଇପାରିବେ ନା ଖାଇପାରିବେ ନାହିଁ?
ଆମେ ସାଧାରଣତଃ କିଡନୀ ରୋଗୀଙ୍କୁ କ୍ଷୀର ନ ଖାଇବା ପାଇଁ ମନା କରିଥାଉ। ତାର କାରଣ ହେଲା ଯେ କ୍ଷୀରରେ ଅଧିକ କ୍ୟାଲସିୟମ୍ ଥାଏ, କ୍ଷୀରରେ ଅଧିକ ଫସ୍ଫରସ୍ ଥାଏ, କ୍ଷୀରରେ ଅନ୍ୟାନ୍ୟ ବହୁତ ଗୁଡ଼ିଏ ହରମୋନ୍ ମଧ୍ୟ ଥାଏ। ତେଣୁ ଆମେ ସାଧାରଣତଃ ଯେଉଁମାନେ କିଡନୀ ରୋଗୀ ତାଙ୍କୁ ମନା କରୁ ଯେ ସିଏ ଆମର କ୍ଷୀର ଖାଆନ୍ତୁ ନାହିଁ। ଯଦି କ୍ଷୀର ଖାଉଛନ୍ତି, ତାହେଲେ ଫ୍ୟାଟ୍ ଫ୍ରି କ୍ଷୀର, ଅଳ୍ପ ପରିମାଣ, 100 mLରୁ ଅଧିକ କ୍ଷୀର ଖାଆନ୍ତୁ ନାହିଁ। ଯଦି କ୍ଷୀର ଜାତୀୟ ଖାଦ୍ୟ ଖାଉଛନ୍ତି, ତା ମଧ୍ୟରେ ଆମେ କହୁ ଯେ ଦହି ଆପଣ ଅଳ୍ପ ଟିକେ ଖାଇପାରିବେ, 50ରୁ 100 ml ଭିତରେ ଦହି ଖାଇପାରିବେ, କାରଣ ସେଥିରୁ ଆମେ ପ୍ରୋବାୟୋଟିକ୍ ବା ଗୁଡ୍ ବ୍ୟାକ୍ଟେରିଆ ପାଇଥାଉ। ତା ଛଡ଼ା କୌଣସି କ୍ଷୀର କିମ୍ବା କ୍ଷୀର ଜାତୀୟ ଖାଦ୍ୟ ନ ଖାଇଲେ କିଡନୀ ରୋଗ ପାଇଁ ଭଲ।
କିଡନୀ ରୋଗୀମାନେ ଭେଜ୍ କିମ୍ବା ନନଭେଜ୍ କ'ଣ ଖାଇବା ଭଲ?
କିଡନୀ ରୋଗୀଙ୍କ ପାଇଁ ନିରାମିଷ ଖାଦ୍ୟ ଡେଫିନାଇଟଲି ଭଲ। ତାର କାରଣ ହେଉଛି ନିରାମିଷ ଖାଦ୍ୟରେ କମ୍ ପ୍ରୋଟିନ୍ ଥାଏ, କମ୍ ଫସ୍ଫରସ୍ ଥାଏ, କମ୍ ପଟାସିୟମ୍ ଥାଏ, ଯେଉଁଟାକି ଆମର କିଡନୀ ରୋଗ ବଢ଼େଇବାରେ ସାହାଯ୍ୟ କରେ। ତେଣୁ କିଡନୀ ରୋଗୀ ଆମିଷ ଅପେକ୍ଷା ନିରାମିଷ ଖାଇବା ଉଚିତ। ଯଦି ଆପଣ ନିରାମିଷ ସମ୍ପୂର୍ଣ୍ଣ ଭାବରେ ଖାଇପାରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଅଧିକ ଭଲ।
କିଡନୀ ରୋଗୀମାନେ ଉପବାସ କରିପାରିବେ କି କିମ୍ବା ସେମାନେ ଭୋଜି ଭାତରେ ଖାଇପାରିବେ କି?
ଉପବାସ କରିବା ଜଣେ କିଡନୀ ରୋଗ ପାଇଁ କ୍ଷତିକାରକ ହୋଇପାରେ। କେମିତି ନା, ସେ ଯଦି ଉପବାସ ରୁହନ୍ତି, ତାହେଲେ ତାଙ୍କର ବ୍ଲଡ଼ରେ ସୁଗାର କମିଯାଇପାରେ ଏବଂ ସୁଗାର କମିଗଲେ ତାଙ୍କର ହୃଦଘାତ ହୋଇପାରେ କିମ୍ବା ବ୍ରେନ୍ ଷ୍ଟ୍ରୋକ୍ ହୋଇପାରେ କିମ୍ବା ସେ ଦୁର୍ବଳ ହେଇକି ବେହୋସ ହେଇପାରନ୍ତି, ସୁଗାର କମିକି ବେହୋସ ମଧ୍ୟ ହେଇଯାଇପାରନ୍ତି। ଏବଂ ଯଦି ସେ ଅଧିକ ଫିଷ୍ଟିଂ କରିବେ, ଅଧିକ ଯଦି ଖାଦ୍ୟ ଖାଇବେ, ଅଧିକ ମାଛ, ମାଂସ, ଅନ୍ୟାନ୍ୟ ଜିନିଷ ଯଦି ସେ ଖାଇବେ ଫିଷ୍ଟିଂ ଟାଇମ୍ରେ, ତାହେଲେ କ'ଣ ହେବ ନା ତାଙ୍କର ପଟାସିୟମ୍ ବଢ଼ିଯାଇପାରେ, ସୋଡ଼ିୟମ୍ ବଢ଼ିଯାଇପାରେ, ଅଧିକ ପାଣି ପିଇବା ବଢ଼ିଯାଇପାରେ। ତା ଫଳରେ ଅଧିକ ପଟାସିୟମ୍ ଯଦି ବଢ଼ିଯିବ, ତାହେଲେ ଆପଣଙ୍କର ସଡ଼ନ୍ ହାର୍ଟ ଆଟାକ୍ ହେଇପାରେ। ଆମେ ଏଇଟା ଦେଖୁଛୁ ପ୍ରାୟ ଅନେକ ଏଇ ଯେଉଁ ଫେଷ୍ଟିଭାଲ୍ ସମୟରେ ବହୁତ ଲୋକ ଆସନ୍ତି, ବହୁତ ଲୋକ ମୃତ୍ୟୁବରଣ କରନ୍ତି ଫିଷ୍ଟିଂ କଲା ପରେ। ଆପଣ ବହୁତ କିଛି ଖାଇଲା ପରେ ତାଙ୍କ ଶରୀରରେ ସୁଗାର ବଢ଼ିଯାଏ କିମ୍ବା ପଟାସିୟମ୍ ବଢ଼ିଯାଏ କିମ୍ବା ପାଣି ଜଳୀୟ ଅଂଶ ବଢ଼ିଯାଏ। ତେଣୁ ଆମର ଯେଉଁ କିଡନୀ ରୋଗୀ ଥାଆନ୍ତି, ଏମର୍ଜେନ୍ସି ଆସିବାର ଦୁଇଟି ମୁଖ୍ୟ କାରଣ ହେଲା, ଗୋଟେ ହେଲା ଅଧିକ ପାଣି ଏବଂ ଅଧିକ ପଟାସିୟମ୍। ଅଧିକ ପଟାସିୟମ୍ ଖାଇଲେ ଆପଣଙ୍କର ସଡ଼ନ୍ ହାର୍ଟ ଆଟାକ୍ ହେଇକରି ମୃତ୍ୟୁବରଣ କରିପାରନ୍ତି ଏବଂ ଅଧିକ ପାଣି ପିଇବା ଦ୍ୱାରା ଧଇଁସଇଁ ହେଇକରି ଏମର୍ଜେନ୍ସି ଡାୟାଲିସିସ୍ ମଧ୍ୟ ଦରକାର ହେଇପାରେ।
ଯଦି ଆମେ ଟେକ୍ ହୋମ୍ ମେସେଜ୍ ବିଷୟରେ ଆଲୋଚନା କରିବା, ତାହେଲେ କିଡନୀ ରୋଗୀମାନଙ୍କର ଖାଦ୍ୟପେୟ ପାଇଁ ଆପଣ ତାଙ୍କୁ କ'ଣ ପରାମର୍ଶ ଦେବେ?
ଯେଉଁମାନେ କିଡନୀ ରୋଗରେ ପୀଡ଼ିତ, ସେମାନେ ତାଙ୍କ ଖାଦ୍ୟ ବିଶେଷ ଧ୍ୟାନ ଦେବା ଦରକାର। ଖାଦ୍ୟରେ ଯେଉଁ ଯେଉଁ ଜିନିଷ ଧ୍ୟାନ ଦେବା ଦରକାର, ନମ୍ବର 1 ହେଲା ପ୍ରୋଟିନ୍। ଆପଣ ପ୍ରୋଟିନ୍ ଯଦି ଖାଉଛନ୍ତି, ତାହେଲେ ଆପଣଙ୍କର ନିରାମିଷ ପ୍ରୋଟିନ୍ ଅଧିକ ଖାଆନ୍ତୁ ଏବଂ ପ୍ରୋଟିନ୍ ପରିମାଣ 0.5 ଗ୍ରାମ ପର କେଜି ଆପଣ ଖାଆନ୍ତୁ। ଏବଂ ଦ୍ୱିତୀୟ ଜିନିଷ ହେଉଛି ଲୁଣ। ଲୁଣ ଆମେ କେତେ ଖାଇବୁ? ଆମେ 4 ଗ୍ରାମରୁ କମ୍ ଲୁଣ ଆମେ ଖାଇବା ଦରକାର ପ୍ରତିଦିନ। ନହେଲେ ଲୁଣ ଅଧିକ ଖାଇଲେ ଆମର ବ୍ଲଡ଼ ପ୍ରେସର ବଢ଼ିବ, କିଡନୀ ରୋଗ ବଢ଼ି ବଢ଼ି ଚାଲିବ। ତୃତୀୟ ଜିନିଷ ଆମେ ଯାହା ଦେଖିବୁ ଆମର ଖାଦ୍ୟରେ ପଟାସିୟମ୍। କମ୍ ପଟାସିୟମ୍ ଥିବା ଖାଦ୍ୟ ଖାଆନ୍ତୁ, ବେଶୀ ପଟାସିୟମ୍ ଥିବା ଖାଦ୍ୟ କମ୍ ଖାଆନ୍ତୁ, ନହେଲେ ଆପଣଙ୍କର ଅକାଳରେ ହୃଦଘାତ ଯୋଗୁଁ ମୃତ୍ୟୁବରଣ କରିପାରନ୍ତି। ଚତୁର୍ଥ ଜିନିଷ ହେଉଛି ଆମ ଖାଦ୍ୟରେ ଦେଖୁ ଯେ ଫସ୍ଫରସ୍। ଫସ୍ଫରସ୍ ଯୁକ୍ତ ଖାଦ୍ୟ ଆମେ କମ୍ ଖାଆନ୍ତୁ, ନହେଲେ ଆପଣଙ୍କର ଶରୀରରେ ବିଭିନ୍ନ ପ୍ରକାର ରୋଗ, ଯଥା ଆପଣଙ୍କର ହାଡ଼ର ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କ ଆର୍ଟେରୀର ପ୍ରୋବ୍ଲେମ୍ ହେଇପାରେ, ହାର୍ଟର ପ୍ରୋବ୍ଲେମ୍ ହେଇପାରେ। ତେଣୁ ଆପଣଙ୍କର କମ୍ ଫସ୍ଫରସ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଏବଂ ପଞ୍ଚମ ଏବଂ ଶେଷ ଜିନିଷ ହେଲା ପାଣି। ଆପଣ ପାଣିକୁ ଏକ ଔଷଧ ହିସାବରେ ଖାଆନ୍ତୁ। ପାଣି ଯେତେ କମ୍ ଖାଇବେ, ଆପଣଙ୍କର କିଡନୀ ରୋଗ ପାଇଁ ସେତେ ଭଲ। ତ କେତେ ପାଣି ଖାଇବେ, ସେଟା ଆପଣଙ୍କ ଡାକ୍ତରଙ୍କଠୁ ବୁଝି ଆପଣଙ୍କର ସେଇ ଅନୁସାରେ ପିଇବା ଉଚିତ। ତେଣୁ ଏଇସବୁ ଜିନିଷ ଯଦି ଆପଣ ପାଳନ କରିବେ, ତାହେଲେ ଆପଣଙ୍କର କିଡନୀ ବହୁତ ଦିନ ଠିକ୍ ରହିବ ଏବଂ ଆପଣ ସୁସ୍ଥ ରହିବେ ଏବଂ ଆପଣଙ୍କର ଡାୟାଲିସିସ୍ କିମ୍ବା ଟ୍ରାନ୍ସପ୍ଲାଣ୍ଟ ଆବଶ୍ୟକତା ଦୂରେଇ ଯିବ।
ଧନ୍ୟବାଦ ନିଶିଥ ମହାନ୍ତି। ଆପଣମାନେ ଶୁଣିଲେ ନିଶିଥ ମହାନ୍ତିଙ୍କ ଠାରୁ କିଡନୀ ରୋଗୀଙ୍କ ଖାଦ୍ୟ ସମ୍ପର୍କରେ। ଆପଣ ତାଙ୍କର ମୂଲ୍ୟବାନ ପରାମର୍ଶକୁ ମାନନ୍ତୁ ଏବଂ ସୁସ୍ଥ ନିରୋଗ ଜୀବନଯାପନ କରନ୍ତୁ।